ବିଜେଡି ଦଳର ଉଦଳା ଏନ୍ଏସିର ନୂତନ ପର୍ଯ୍ୟବେକ୍ଷକଙ୍କୁ ଉଦଳା ବିଜେଡି କାର୍ଯ୍ୟାଳୟରେ ହେଲା ସ୍ୱାଗତ। ମୟୁରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ଦଳର ନୂତନ ପର୍ଯ୍ୟବେକ୍ଷକଙ୍କ ତାଲିକା 2 ଦିନ ପୂର୍ବରୁ ଘୋଷଣା କରାଯାଇଥିଲା ବେଳେ, ଆଜି ଶନିବାର ଉଦଳା ବିଜେଡି କାର୍ଯ୍ୟାଳୟ ପରିସରରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ନୂତନ ଭାବେ ଉଦଳା ଏନ୍ଏସିର ନୂତନ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଗ୍ରହଣ କରିଥିବା ଜିତେନ୍ଦ୍ର ମହାନ୍ତିଙ୍କୁ ଉଦଳା ବିଜେଡି କାର୍ଯ୍ୟାଳୟ ମଧ୍ୟରେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଦଳା ଏନ୍ଏସିର ବିକାଶ ଏବଂ ଜନତାଙ୍କୁ ନ୍ୟାୟ ଦେବାର ସଂକଳ୍ପ ନେଇ ଜିତେନ୍ଦ୍ର ମହାନ୍ତି କାର୍ଯ୍ୟଭାର ଗ୍ରହଣ କରିଥିଲା ବେଳେ, ପୂର୍ବତନ ଚେୟାରମ୍ୟାନ୍ ମନୋଜ କୁମାର ମହାନ୍ତି, ଉଦଳା ଏନ୍ଏସିର ଟାଉନ ସଭାପତି ବନମାଳୀ ବେହେରା, ଜିଲ୍ଲା ବିଜେଡି ଯୁବ ସଭାପତି ଦୀପକ କୁମାର ନାୟକ, ପ୍ରଦୀପ କୁମାର ପରିଡା, ଅନିଲ କୁମାର ମହାପାତ୍ର ଏବଂ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ନୂତନ ଏନ୍ଏସି ପର୍ଯ୍ୟବେକ୍ଷକଙ୍କୁ ସ୍ୱାଗତ କରିଥିଲେ। ମୟୁରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।